ଜୟ ଜଗନ୍ନାଥ। ଯିଏ ଯେତେ ବି ବଡ଼ ହେଉନା କାହିଁକି, କିନ୍ତୁ ପ୍ରକୃତି କେବେ କାହାକୁ ବଡ଼ ହେବାର ମୌକା ଦିଏ ନାହିଁ। ସ୍ୱର ଦେଲା କୋଇଲିକୁ, କିନ୍ତୁ ରୂପ ନେଇଗଲା। ରୂପ ଦେଲା ମୟୂରକୁ, କିନ୍ତୁ ଇଚ୍ଛା ନେଇଗଲା। ଇଚ୍ଛା ଦେଲା ମଣିଷକୁ, କିନ୍ତୁ ଶାନ୍ତି ନେଇଗଲା। ଶାନ୍ତି ଦେଲା ଋଷିଙ୍କୁ, ହେଲେ ସଂସ୍କାର ନେଇଗଲା। କେବେ ବି ଗର୍ବ କରିବ ନାହିଁ ନିଜେ ନିଜ ଉପରେ। ହେ ମଣିଷ, ଭଗବାନ ତୋର ଓ ମୋ ପରିକା କେତେ ଜଣଙ୍କୁ ମାଟିରେ ବନେଇ ମାଟିରେ ମିଶେଇ ଦେଇଛନ୍ତି। ଦୌଡ଼ରେ ଜିତିବା ବାଲା ଘୋଡ଼ା ଜାଣିନଥାଏ କି ଜିତିବାର ମାନେ କ'ଣ। ସେ ଦୌଡ଼ିଥାଏ ତ କେବଳ ମାଲିକ ଜିଦ୍, ମାଲିକ ମାଡ଼ର କଷ୍ଟ ବା ଭୟ ପାଇଁ। ଯଦି କେବେ ବି ତମକୁ କଷ୍ଟ ହୁଏ, ଜାଣିନେବ କି ମାଲିକ ବା ଭଗବାନ ଚାହାନ୍ତି ତମେ ଜିତ ବୋଲି। ତିନୋଟି ସୁନ୍ଦର କଥା। ତାହାକୁ ନିହାତି କ୍ଷମା ମାଗ ଯାହାକୁ ତମେ ପସନ୍ଦ କର। ତାକୁ କେବେ ବି ଛାଡ଼ ନାହିଁ ଯିଏ ତମକୁ ପସନ୍ଦ କରେ। ତାକୁ କେବେ ବି କିଛି ଲୁଚାଅ ନାହିଁ ଯିଏ ତମକୁ ବିଶ୍ୱାସ କରେ। ସମୟ ତ ଅଛି କେବଳ ବଦଳିବା ପାଇଁ, କିନ୍ତୁ ରହିଯାଏ ତ କିଛି ଅଭୁଲା ସ୍ମୃତି। ସନ୍ଧ୍ୟା ଖୁସିର ହେଉ କିମ୍ବା ଦୁଃଖର, ଶେଷରେ ସେ ଦୂର ହିଁ ହୋଇଯାଏ। ଜୀବନରେ ଯାହା ସବୁ ହୋଇଥାଏ କିଛି କାରଣ ପାଇଁ ହୁଏ। ଭୁଲ ତ ହୋଇଥାଏ ଏଥିପାଇଁ କି ଠିକ୍ର ମୂଲ୍ୟ ବୁଝିବା ପାଇଁ। କୌଣସି ମଣିଷକୁ ଚିହ୍ନିବାର ଅଛି ତ କେବେ ତାକୁ କୌଣସି କଥାର ଉପଦେଶ ମାଗ। ସେ ଦେଇଥିବା ଉପଦେଶରୁ ଜଣାପଡ଼ିଯିବ ଯେ ସେ କେତେ ଭଲ, କେତେ ଖରାପ। ମଣିଷ ଦୁଃଖ ଦୁଇଟି କାରଣରୁ ପାଇଥାଏ, ଭାଗ୍ୟରୁ ଅଧିକ ଇଚ୍ଛା କରେ ଏବଂ ସମୟ ପୂର୍ବରୁ ଇଚ୍ଛା କରେ। କିଛି ଫରକ ପଡ଼େ ନାହିଁ ଆମେ ଧନୀ ନା ଗରିବ, ଯଦି ଦେବାର ଭାବନା ହୃଦୟରେ ଅଛି ତେବେ ଆମର ଗୋଟିଏ ସୁନ୍ଦର ହସ ହିଁ କେତେ ଜଣଙ୍କର ଖୁସିର କାରଣ ବନିଯାଏ। କ୍ରୋଧ ଗୋଟେ ଏମିତି ଜିନିଷ ଯେଉଁଥିରେ ଆମେ ହିଁ ଫସନ୍ତି ଏବଂ ଆମେ ହିଁ ଘାଣ୍ଟି ହୁଅନ୍ତି। ଅନୁତାପ ବି ଆମେ କରୁ, ଦୁଃଖ ବି ଆମେ ପାଉ। କ୍ରୋଧର ନିଜର ଏକ ପରିବାର ଅଛି। କ୍ରୋଧର ନିଜ ଭଉଣୀ ହେଲା ଜିଦ୍, କ୍ରୋଧର ପତ୍ନୀ ହେଲା ହିଂସା, କ୍ରୋଧର ବଡ଼ ଭାଇର ନାମ ଅହଙ୍କାର, ମା ହେଲା ଆଶା ବା ଆକାଂକ୍ଷା, ବାପାର ନାମ ଭୟ। ନିନ୍ଦା ଏବଂ ମଜାକ ହେଲେ କ୍ରୋଧର ଝିଅ। ଜଣେ ମୁହଁ ପାଖରେ ରହେ ତ ଆଉ ଜଣେ କାନ ପାଖରେ। ଈର୍ଷା ଏ ପରିବାରର ନାକ ଉପରେ ବସିଥିବା ବୋହୂ ଏବଂ ନାତୁଣୀ ହେଲା ଘୃଣା, ଯିଏ ନାକ ପାଖରେ ରହିଥାଏ। କ୍ରୋଧର ପୁରା ପରିବାରଠୁ ସବୁବେଳେ ଦୂରେଇ ରହିବ। କେବେ କେବେ ମନରେ ଏମିତି ଲାଗେ, କେହି ଜଣେ ଥାଆନ୍ତା କି ଧୀରେ ଧୀରେ ଆସି କାନ୍ଧରେ ହାତ ଦେଇ ପାଖରେ ବସନ୍ତା, ନା କିଛି କୁହନ୍ତା ନା କିଛି ପଚାରନ୍ତା, କେବଳ ପାଖରେ ଥିବାର ଆଭାସ ଦିଅନ୍ତା। ମା ବାପାଙ୍କ ଛଡ଼ା କିଏ ଆଉ ଏସବୁ ଭଲ ଭାବରେ କରିପାରିବ? ଗୋଟିଏ ଛୋଟ ଛୁଆ, ସେ ତା ବାପାଙ୍କ ସହିତ ଯାଉଥାଏ। ଗୋଟେ ପୋଲ ଉପରେ ଗଲେ, ତଳେ ନଦୀର ପ୍ରଭାବ ଅଧିକ ଥିଲା। ବାପା କହିଲେ, କଣ୍ଢେଇ ଡରନି, ମୋ ହାତ ଧରିନେ। ଛୁଆଟି କହିଲା, ନାଇଁ ବାପା, ତୁମେ ମୋ ହାତ ଧରିନିଅ। ବାପା ଟିକେ ହସିଦେଇ କହିଲେ, ତୁମେ ମୋ ହାତ ଧର କିମ୍ବା ମୁଁ ତୁମ ହାତ ଧରେ, କ'ଣ ଫରକ ପଡ଼ିବ? ଛୁଆଟି କହିଲା, ବାପା, ମୁଁ ଯଦି ତୁମ ହାତ ଧରେ କିଛି ଅସୁବିଧା ହୋଇଗଲେ ତେବେ ମୁଁ ତୁମ ହାତ ଛାଡ଼ିଦେବି, କିନ୍ତୁ ଯଦି ତୁମେ ମୋ ହାତ ଧରିନେବ ତେବେ ଯେତେ ଅସୁବିଧା ହେଲେ ବି ତୁମେ ମୋ ହାତ ଛାଡ଼ିବ ନାହିଁ। ସତ କଥା ଆଜ୍ଞା, ଛୁଆ ବାପା ମାଆଙ୍କୁ ଭୁଲି ଯାଆନ୍ତି, କିନ୍ତୁ ବାପା ମା କେବେ ବି ଛୁଆଙ୍କୁ ଭୁଲନ୍ତି ନାହିଁ। ଛୋଟବେଳେ ମନ୍ଦିରରେ ଯେତେବେଳେ ଭିଡ଼ ଥାଏ, ଆମେ ଭଗବାନଙ୍କୁ ଦର୍ଶନ କରିନପାରୁ, ସେତେବେଳେ ବାପା ତାଙ୍କ କାନ୍ଧ ଉପରେ ଆମକୁ ବସାଇ ଭଗବାନଙ୍କ ଦର୍ଶନ କରାନ୍ତି। ସେତେବେଳେ ଆମେ ଜାଣିନଥାନ୍ତି ଆମେ ଯାହା କାନ୍ଧ ଉପରେ ବସି ଭଗବାନଙ୍କ ଦର୍ଶନ କରୁଛନ୍ତି ସେ ହିଁ ଆମ ଭଗବାନ ବୋଲି। ସମସ୍ତଙ୍କର ଯତ୍ନ ନେବେ, ନିଜର ବି ଯତ୍ନ ନେବେ। ସବୁବେଳେ ହସୁଥିବ, କେବେ ନିଜ ପାଇଁ ତ କେବେ ଅନ୍ୟମାନଙ୍କ ପାଇଁ। ପୁଣି ଦେଖାହେବ ସାଙ୍ଗ ଆସନ୍ତା ଭିଡ଼ିଓରେ। ରହୁଛି, ରାଧେ ରାଧେ।